ଓମ୍ ଶାନ୍ତି। ମୋର ବ୍ରାହ୍ମଣ ନାମ ହେଲା ବି.କେ. ବିପିନ ଭାଇ, କିନ୍ତୁ ଲୌକିକ ନାମ ହେଲା ବିପିନ ବିହାରୀ ବିଶ୍ୱାଳ। ଜିଲ୍ଲା ଶିକ୍ଷା ଅଧିକାରୀ, କୋରାପୁଟ। ମୁଁ ଆମର ଏଇ ଜ୍ଞାନରେ 1992 ମସିହାରେ ଆସିଲି। ସର୍ବପ୍ରଥମେ ମୁଁ 7 ଦିନ କୋର୍ସ କରିଥିଲି। ଏ କୋର୍ସ କରିବା ସମୟରେ ମୁଁ ଅନୁଭବ କରୁଥିଲି ଯେ ପ୍ରକୃତରେ ମୁଁ ଖୋଜୁଥିବା ସୁଖ, ଶାନ୍ତି ଓ ଆନନ୍ଦ ପ୍ରକୃତରେ ମୋତେ ମିଳିଯାଇଛି। ମୁଁ ମୋର ଏଇ ଦୀର୍ଘ ଯାତ୍ରାରେ ତିନିଥର ମଧୁବନ ଭ୍ରମଣରେ ଯାଇଛି। ବିଶେଷ କରି ଯେହେତୁ ମୋର ଜୀବିକା ଥିଲା, ବୃତ୍ତି ଥିଲା ଶିକ୍ଷାଦାନ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା ଆଦି ମୋ ଅଧିବାସୀ ଅଞ୍ଚଳରେ ମୁଁ କାମ କରିଛି। ମୋର କାର୍ଯ୍ୟ କରିବା ସମୟରେ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ମୁଁ ଫେସ୍ କରିଛି। କିନ୍ତୁ ସେ ଯେତେ ପ୍ରକାର ଚ୍ୟାଲେଞ୍ଜ ଆସିଲେ ବି ବାବା ମୋତେ ଯେଉଁ କହିଛନ୍ତି ଏକ ବଳ ଏକ ଭରସା, ସେଇ ବାବାଙ୍କୁ ଧରିକରି ମୁଁ ମୋର କର୍ମମୟ ଜୀବନ ସମ୍ପାଦନ କରିଛି। ବିଶେଷ କରି ବର୍ତ୍ତମାନ ଯେଉଁ କରୋନା କାଳ ଆସିଲା, ଏ କରୋନା କାଳରେ ଶିକ୍ଷାଦାନ ପ୍ରକ୍ରିୟା ବନ୍ଦ ହୋଇଯାଇଥିଲା। କିନ୍ତୁ ସୁଖର କଥା, କର୍ମମୟ ଜୀବନରେ ଯେତେବେଳେ ବାବାଙ୍କୁ ଯୋଗ କରିବା ସମୟରେ ଟିକେ ଅସୁବିଧା ଅନୁଭବ କରୁଥିଲି, କିନ୍ତୁ କରୋନା କାଳରେ ଆମର ଶିକ୍ଷାଦାନ ବନ୍ଦ ହୋଇଯିବା ଯୋଗୁଁ ଯୋଗ କରିବାର, ମୁରଲୀ ଶୁଣିବାର ଏବଂ ଜ୍ଞାନକୁ ଅଭ୍ୟାସ କରିବାର ଯଥେଷ୍ଟ ପର୍ଯ୍ୟାପ୍ତ ପରିମାଣର ସମୟ ମିଳିଲା। ଆମର ଅନଲାଇନ୍ କ୍ଲାସ୍ ହେଲା। ଏହି ଅନଲାଇନ୍ କ୍ଲାସ୍ କାଳରେ ଠିକ୍ ସମୟରେ, ଯଥା ସମୟରେ ପିଲାମାନଙ୍କୁ ଶିକ୍ଷାଦାନ କରିବାର ସୁଯୋଗ ମିଳିବା ସଙ୍ଗେ ସଙ୍ଗେ ବ୍ରାହ୍ମଣ ଜୀବନର ଯେଉଁ ପରିପୂର୍ଣ୍ଣତା ମୁଁ ଅନୁଭବ କରିପାରୁନଥିଲି, ସେ ତା ଅନୁଭବ କଲି ଏବଂ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ବାବାଙ୍କର ସାନ୍ନିଧ୍ୟ ଲାଭ କରି ମୁଁ ମୋର କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ ପରିଚାଳନା କରିଛି। ବର୍ତ୍ତମାନ ଓଡ଼ିଶା ସରକାର ଯେଉଁ 5T କାର୍ଯ୍ୟକ୍ରମ ପ୍ରଣୟନ କରିଛନ୍ତି, ସେଇ 5T କାର୍ଯ୍ୟକ୍ରମରେ ଯେଉଁମାନେ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିବେ, ସେମାନଙ୍କୁ ପ୍ରୋତ୍ସାହନ ବା ଇନସେଣ୍ଟିଭ୍ ଆୱାର୍ଡ଼ ମିଳିଛି। ଓଡ଼ିଶା ସରକାର ଇତିମଧ୍ୟରେ ସେ ଆୱାର୍ଡ଼ ମୋତେ ପ୍ରଦାନ କରିଛନ୍ତି, ଯାହାଫଳରେ କି 30 ଦିନ ଛୁଟି ଏବଂ 2 ମାସର ଦରମା। ଏହି ପ୍ରକାର ସଫଳତା ପାଇଁ ମୁଁ ବାବାଙ୍କୁ ନିଶ୍ଚିତ ଶ୍ରେୟ ଦେବି ଏବଂ ଧନ୍ୟବାଦ ଦେବି। ପ୍ରକୃତରେ ବାବା ଯେଉଁ ଶିଖାଇଥିଲେ ଧୀରେ ବୋଲ, କମ୍ ବୋଲ, ମିଠେ ବୋଲ, ତା ପାଳନ କରିବା ହେତୁ ମୁଁ ମୋର କର୍ମମୟ ଜୀବନରେ ସବୁ ପ୍ରକାର ସଫଳତା ହାସଲ କରିଛି। ବିଶେଷ କରି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କୋଟାସିଂ, ଜିଲ୍ଲା ରାୟଗଡ଼ାରେ କାର୍ଯ୍ୟ କରିବା ସମୟରେ 2015, 2016, 2017 ଏଇଭଳି 7 ବର୍ଷ ବିଦ୍ୟାଳୟକୁ 100% ବାର୍ଷିକ ପରୀକ୍ଷାରେ ପରୀକ୍ଷାର୍ଥୀମାନଙ୍କୁ ଉତ୍ତୀର୍ଣ୍ଣ କରିଥିବା ହେତୁ ଆମର ବିଦ୍ୟାଳୟ ମଧ୍ୟ ଶ୍ରେଷ୍ଠ ବିଦ୍ୟାଳୟ, ଆଦର୍ଶ ବିଦ୍ୟାଳୟ ଏବଂ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର ହାସଲ କରିଛି। ଏଥିପାଇଁ ସଦାସର୍ବଦା ମୁଁ ବାବାଙ୍କ ନିକଟରେ ଚିରଋଣୀ। ବିଶେଷ କରି କହିବାକୁ ଗଲେ ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ କରୁ, ସେଇ କାର୍ଯ୍ୟରେ ଆମର ନିପୁଣତା, ପରାକାଷ୍ଠା, ନିଷ୍ଠାପରତା, କର୍ତ୍ତବ୍ୟପରାୟଣତା ରହିବା ବିଧେୟ। କିନ୍ତୁ ବ୍ରାହ୍ମଣ କୂଳରେ ଜନ୍ମଲାଭ କରି ଆମେ ଯେ ପର୍ଯ୍ୟନ୍ତ ବାବାଙ୍କର ହାତ ଧରିବା ସଙ୍ଗେ ସଙ୍ଗେ ପ୍ରଭାତରୁ ମୁରଲୀ କ୍ଲାସ୍ କରିବା ଏବଂ ଦିନ ଭିତରେ ମନମୋହନ ଭାବର ଅଭ୍ୟାସ କରିବା, ଏହିପରି କାର୍ଯ୍ୟକ୍ରମକୁ ଯଦି ଆମେ ନିଜର କରିନେବା, ନିଶ୍ଚିତ ପ୍ରତ୍ୟେକ କ୍ଷେତ୍ରରେ ଆମେ ସଫଳତା ହାସଲ କରିବା। ମୁଁ ଏଇଠାରେ ମୋର ଗୋଟେ ଅନୁଭବ ଉପସ୍ଥାପନ କରିବାକୁ ଚାହେଁ। ମୋର ଚାକିରି 1989 ମସିହା ଜୁଲାଇ ମାସରେ ଆରମ୍ଭ କରିଥିଲି। ଯେତେବେଳେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରେ, ସେତେବେଳେ ପିଲାମାନେ ଭାଷା ବୁଝିବାରେ ଟିକେ ଯେହେତୁ କ୍ଲିଷ୍ଟତା ଥିଲା, ସେମାନେ ପ୍ରଧାନ ଶିକ୍ଷକ ପାଖରେ ଅଭିଯୋଗ ଆଣୁଥିଲେ ଯେ ସାର୍ ଯାହା ଶିକ୍ଷାଦାନ କରୁଛନ୍ତି ତା ଆମକୁ ବୁଝା ପଡ଼ୁନାହିଁ। ପ୍ରକୃତରେ ତାହାର ରହସ୍ୟ ଖୋଜୁ ଖୋଜୁ ମୁଁ ଏଇଥିରେ ଉପନୀତ ହେଲି ଯେ ଏଇ ଶିଷ୍ୟମାନଙ୍କୁ ବା ଶିଷ୍ୟ ବିଦ୍ୟାର୍ଥୀମାନଙ୍କୁ ଆମେ ଶିକ୍ଷାଦାନ କରିବା ସମୟରେ ଚିଡ଼ଚିଡ଼ାପନ ହେବା ଉଚିତ ନୁହେଁ। କାରଣ ଆମେ ଯଦି ପ୍ରଥମରୁ ଆମର ବୁଦ୍ଧି, ବିବେକ, ଜ୍ଞାନକୁ ସହଜ ଆଉ ସରଳ ରୂପେ ବିଦ୍ୟାର୍ଥୀମାନଙ୍କୁ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ହୋଇ ନ ରହିବା, ତାହେଲେ ନିଶ୍ଚିତ ଆମ ଭିତରେ ଯେଉଁ ବିକାରାତ୍ମକ ଭାବ ବା ଚିଡ଼ଚିଡ଼ାପନ ଭାବ ଅଛି, ତାହା ଛାତ୍ରଛାତ୍ରୀମାନଙ୍କ ଉପରେ ପଡ଼ିବ, ଯାହାଫଳରେ କି ସେମାନେ ଯେଉଁ ଆଶା ରଖି ଆସିଥିବେ, ଯେଉଁ ଭରସା ରଖି ଆସିଥିବେ, ଯେଉଁ ବିଶ୍ୱାସ ରଖି ଆସିଥିବେ, ତାହା ପ୍ରକୃତରେ ପାଇପାରିବେ ନାହିଁ। ତେଣୁ ମୁଁ ଏତିକି କହିବି ଯେ ଆମେ ସଦାସର୍ବଦା ବାବାଙ୍କୁ ୟାଦ କରିକିରି, ବାବାଙ୍କୁ ମନେ ପକାଇ ଯଦି ଆମ କାର୍ଯ୍ୟକୁ ସରସ ସୁନ୍ଦର କରିବାକୁ ଚାହିଁବା, ତାହେଲେ ବାବା ଏକ ବଳ, ଏକ ଭରସା। ଓମ୍ ଶାନ୍ତି।